ମାଇଁ ସ୍କୁଲ ଇଟାଲୀର 10ମ ବାର୍ଷିକ ଉତ୍ସବ ଉଡାନ 2026 ଭବ୍ୟ ଭାବେ ଅନୁଷ୍ଠିତ। ଚିନ୍ମୟ ଭିଜନ ସ୍କୁଲ ସହଯୋଗରେ ମାଇଁ ସ୍କୁଲ ଇଟାଲୀ ତାହାର 10ମ ବାର୍ଷିକ ଉତ୍ସବ ଉଡାନ 2026କୁ ଅତ୍ୟନ୍ତ ଭବ୍ୟ ଓ ରଙ୍ଗାରଙ୍ଗ ଭାବରେ ପାଳନ କରିଥିଲା। ଏ କାର୍ଯ୍ୟକ୍ରମରେ 2ରୁ 6 ବର୍ଷ ବୟସର ଶିଶୁମାନେ ନିଜର ଅଦ୍ଭୁତ ପ୍ରତିଭା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମଟି ନିର୍ଦ୍ଦେଶିକା ଶ୍ରୀମତୀ ଉଷାରାଣୀ ପାଢ଼ୀ ଓ ପ୍ରଧାନ ଶିକ୍ଷିକା ଶ୍ରୀମତୀ ଡକ୍ଟର ବିଦ୍ୟାଶ୍ରୀଙ୍କ ନେତୃତ୍ୱରେ ଓ ମାର୍ଗଦର୍ଶନରେ ସଫଳତାର ସହ ଆୟୋଜନ ହୋଇଥିଲା। ସ୍କୁଲ ପରିଚାଳନା ପରିଷଦ, ଶିକ୍ଷକମାନେ ଓ କର୍ମଚାରୀମାନଙ୍କ ଅବିରତ ପରିଶ୍ରମରେ ଉତ୍ସବଟି ସ୍ମରଣୀୟ ହୋଇପାରିଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଏମ୍କେସିଜିର ଡାକ୍ତର ନିରୁପମା ଦେବୀ, ସମ୍ମାନିତ ଅତିଥି ଭାବେ ଚିନ୍ମୟ ମିଶନର ସ୍ୱାମୀ ସଦାଶିବାନନ୍ଦ, ଡାକ୍ତର ସବ୍ୟସାଚୀ ରଥ, ଇଞ୍ଜିନିୟର ଶ୍ରୀ ଜଗନ୍ନାଥ ପାଢ଼ୀ, ସମାଜସେବୀ ଶ୍ରୀ ସୁଶାନ୍ତ ସାବତ ତାଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ଗାରିମାମୟ କରିଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିଶୁମାନେ ବିଭିନ୍ନ ଶିକ୍ଷାମୂଳକ ଓ ସାମାଜିକ ବିଷୟ ଉପରେ ନାଟକ ପ୍ରଦର୍ଶନ କରିଥିଲେ। ମୋବାଇଲ ସଚେତନତା, ଏକତାରେ ବିଭିନ୍ନତା ଓ ଏକଲବ୍ୟଙ୍କ ଜୀବନ ଆଧାରିତ ମୂଲ୍ୟବୋଧ ନାଟକ ଦର୍ଶକମାନଙ୍କୁ ଗଭୀର ସନ୍ଦେଶ ଦେଇଥିଲା। ତତ୍ସହିତ ଲିଟିଲ୍ ଚାମ୍ପସ୍ ଟିମ୍ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ସମସ୍ତଙ୍କ ହୃଦୟ ଜିତିଥିଲା। କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବେ ସଞ୍ଚାଳନ କରିଥିଲେ ମାଇଁ ସ୍କୁଲ ଇଟାଲୀର ସମନ୍ୱୟକାରୀ ଶ୍ରୀମତୀ ସସ୍ମିତା ସାହୁ ଓ ଇଂରାଜୀ ଅଧ୍ୟାପିକା ଶ୍ରୀମତୀ ଶ୍ରୀଲତା ପାତ୍ର। ଶିକ୍ଷକମାନେ ମାତୃ ସ୍ନେହର ସହିତ ଶିଶୁମାନଙ୍କୁ ଦେଖି ଭାଳ କରି ତାଙ୍କୁ ମଞ୍ଚରେ ପ୍ରଦର୍ଶନ ପାଇଁ ପ୍ରସ୍ତୁତ କରିଥିଲେ। କେୟାର ଟେକରମାନେ ମଧ୍ୟ ଶିଶୁମାନଙ୍କ ସୁରକ୍ଷା ସୁବିଧାରେ ବିଶେଷ ଭୂମିକା ନିଭାଇଥିଲେ। ଅଭିଭାବକମାନେ ଓ ଅତିଥିମାନଙ୍କର ଅପାର ପ୍ରଶଂସା ମଧ୍ୟରେ ଉଡ଼ାନ 2026 ସଫଳତାର ସହ ଶେଷ ହୋଇଥିଲା।
Good evening. My name is D. Vindhyashri. ମୁଁ ପ୍ରିନ୍ସିପାଲ ଅଛି ମାଇଁ ସ୍କୁଲ ଇଟାଲୀ।
କଣ କହିବେ, ଆଜି ମାଇଁ ସ୍କୁଲ ଇଟାଲୀର ଆନୁଆଲ ଫଙ୍କସନ୍ ରହିଛି ଏବଂ କଣ କାର୍ଯ୍ୟକ୍ରମ ରହିଛି?
मैं आज हमारा एनुअल फंक्शन हो रहा है, उड़ान है, तो इसके लिए मैं सारे हमारे पेरेंट्स, माई स्कूल इटली फैमिली को मैं स्वागत कर रही हूँ बहुत बड़ी दिल से। एंड आज हमारा प्रोग्राम में हम बहुत सारे अच्छे अच्छे dance numbers and mythological theme dance भी रखे हुए हैं। एंड हमारे बच्चे बहुत ही एफर्ट्स डालकर आज का इवनिंग बहुत ही हम लोग रेडी किए हैं।
इस प्रोग्राम में बहुत सारे बच्चों को प्राइज भी मिलने वाला है, प्राइज डिस्ट्रीब्यूशन भी हो रहा है, तो प्राइज किस बारे में हो रहा है और किस लिए हो रहा है?
उड़ान में हमारा इंटर स्कूल कंपटीशन हो रहा है, जो कि हमारे बच्चे दूसरे स्कूल के बच्चे से कम्पीट कर रहे हैं और बहुत सारे विनर्स आज हुए हैं। एंड वो उन सब सारे विनर्स को आज हम सर्टिफिकेट एंड मेडल्स देने वाले हैं।
पेरेंट्स को और स्टूडेंट को क्या
एक मेमोरेबल इवेंट होने वाला है and I hope all the parents will have a great evening tonight.
ମୁଁ ହେଉଛି ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ। ଆଜି ମାଇଁ ସ୍କୁଲ ଇଟାଲୀର ଉଡ଼ାନ 26 ହେଉଛି, ଯେଉଁଠିକି ମୁଁ ଆଜି ଗେଷ୍ଟ ହେଇକିରି ଆସିଛି। ଆଉ ଏଇ ସ୍କୁଲ ବର୍ତ୍ତମାନ ମାଇଁ ସ୍କୁଲ ଇଟାଲୀ ଭ୍ୟାଲୁ ବେସ୍ଡ ଏଜୁକେସନ୍ ଏଠି ଦିଆହେଉଛି, ଯେଉଁଟାକି ବ୍ରହ୍ମପୁରରେ ବର୍ତ୍ତମାନ 10 ବର୍ଷ ହେଲା ଏ ବ୍ରହ୍ମପୁରରେ ବହୁତ ମାନେ ଲୋକଙ୍କୁ ଭ୍ୟାଲୁ ବେସ୍ଡ ମାନେ ପିଲାମାନଙ୍କୁ କରାହେଉଛି। ଆଉ ଫ୍ୟୁଚରରେ ଚିନ୍ମୟ ଭିଜନ ସ୍କୁଲ ଏଇଟା କରିବାକୁ ଯାଉଛି, ଯେଉଁଟାକି ଗୁରୁକୁଳ ଷ୍ଟାଇଲରେ ପିଲାମାନଙ୍କର ମାନେ ଭବିଷ୍ୟତର କେମିତି ସେମାନେ ଗୋଟେ ଉପଯୁକ୍ତ ମଣିଷ ହେବେ, ତା ସାଥିରେ ସମାଜ ପାଇଁ, ଦେଶ ପାଇଁ ସେମାନେ କେମିତି କାମ କରିବେ, ସେଇ ବେସ୍ରେ ତ ସ୍କୁଲ ପଢ଼ା ହେବ ଆଗକୁ ଏହାର ହେଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଯେଉଁ ଏଇ ଟିମ୍ ସବୁ ଲାଗିଛନ୍ତି, ସେଥିପାଇଁ ମୋର ମଧ୍ୟ ବହୁତ ଶୁଭେଚ୍ଛା। ସ୍କୁଲ ବହୁତ ଉନ୍ନତି ହଉ।
ନମସ୍କାର, ମୁଁ ହେଉଛି ମାଇଁ ସ୍କୁଲ ଇଟାଲୀର ଡାଇରେକ୍ଟର ଉଷାରାଣୀ ପାଢ଼ୀ। ମୁଁ ଆମର ଏଇ ଯେଉଁ ମାଇଁ ସ୍କୁଲ ଇଟାଲୀ ଇଣ୍ଟରନ୍ୟାସନାଲ କିଣ୍ଡରଗାର୍ଡେନ ସ୍କୁଲ ବ୍ରହ୍ମପୁରରେ 10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ତାହା ଧୀରେ ଧୀରେ ଆଜି ଏଇ ଯେଉଁ ଉଡ଼ାନରେ ଆସିକି ପହଞ୍ଚିଛି। ଏଇ ଜାଗାରେ ଆମ ଟିଚରମାନଙ୍କ ପ୍ରଚେଷ୍ଟା ଆଉ ଆମର ଯେଉଁ ସ୍କୁଲର ଆଗକୁ ନେବା, ପିଲାଙ୍କୁ ଯେଉଁ ଷ୍ଟ୍ରେସ୍ ଫ୍ରି ଲର୍ଣ୍ଣିଂ ଦେଉଛୁ ଆମେ, ତା ସହିତ ପିଲାଙ୍କର ଅଧିକା caring, stress free learning, caring ଆଉ ଯେଉଁ ଏଜୁକେସନର ଆମର ଯେଉଁ ଅଛି କରିକୁଲମ୍, ତାକୁ ଆମେ ଏଇଠି ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ପାଇଁ, ଇଣ୍ଡିଆରେ ଆମେ ଫାର୍ଷ୍ଟ ଟାଇମ୍ ମାଇ ସ୍କୁଲ ଇଟାଲୀ ଇଣ୍ଟରନ୍ୟାସନାଲ ସ୍କୁଲକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଯୋଉଟାକି ଆଜି ଏଇ 10 ବର୍ଷର ଆସି ପହଞ୍ଚିଛି। ଆମେ ଆଗକୁ ଚିନ୍ମୟ ବିଦ୍ୟାଳୟ କରିବା ପାଇଁ ବି କରିସାରିଲୁଣି। ଏବେ 2 ସେକେଣ୍ଡ ଇୟରରେ ପହଞ୍ଚିଛି ଚିନ୍ମୟ ବିଦ୍ୟାଳୟ। ଆଗକୁ ଭ୍ୟାଲୁ ଏଜୁକେସନ ବେସ୍ର ସ୍କୁଲ କରିବା ପାଇଁ ଆମେ ଯାଉଛୁ।
10 ବର୍ଷର ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୋ ଟିଚର ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଆମ ଉପରେ ଏତେ ବିଶ୍ୱାସ କରିକି ଆମ ପାଖରେ ଆଣି ପିଲାକୁ ଯୋଉ 4 ଆୱାର୍ସ ଛାଡୁଛନ୍ତି, ସେଇଟା ଆମ ପାଇଁ ବହୁତ ମାନେ ଇଏ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।